ଇଟାଭାଟିରେ ନିଆଁ ଲଗାଇ ତା ଉପରେ ଶୋଇଥିଲେ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ୪ଜଣଙ୍କ ଜୀବନ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଞ୍ଚାବନିଆ ଥାନା ଅନ୍ତର୍ଗତ କମଳାଙ୍ଗ ନିକଟ ଇଟାଭାଟିରେ। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ମୃତକ ସମସ୍ତେ ଗୋଟିଏ ପରିବାରର। ମୃତକଙ୍କ ମାନଙ୍କ ଘର ଛତିଶଗଡ଼ରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ରାତିରେ ଶ୍ରମିକମାନେ ଇଟାଭାଟିରେ ନିଆଁ ଲଗାଇ ତା ଉପରେ ଶୋଇଥିଲେ। ତେବେ ସକାଳେ ୪ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ୪ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଇଟାଭାଟିଟି ବେଆଇନ ଭାବରେ ଚାଲିଥିବା ସୂଚନା ରହିଛି। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି। ଶ୍ୱାସରୁଦ୍ଧ ହୋଇ ୪ଜଣଙ୍କ ମୃତ୍ୟୁ ଘଟିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ସୁରେଶ ନାୟକ।
ଏଇଠି ଆପଣ କ'ଣ ସ୍ଥାନୀୟ ବାସିନ୍ଦା?
ଆଜ୍ଞା। ଆଜ୍ଞା।
ଏଇଠି କ'ଣ କେମିତି ହେଲା ୪ଜଣ ମଲେ?
ମୁଁ ସାର୍ ସେ କଥା ଜାଣିନି, ସବୁ ତ କହିଲେ ୪ଜଣ ମଲେ ବୋଲି। ମୁଁ ସେତିକି ସାର୍ ଜାଣିଛି, ଆଉ କିଛି ଜାଣିନି।
କେବେଠୁ ଏମିତି ଆପଣଙ୍କ ଗାଁ ପାଖରେ ଏମିତି ଇଟା ଭାଟି ଚାଲିଛି?
ଏଇଟା ଆଜ୍ଞା ଆଜିକି 7-8 ବର୍ଷ ହେଲା ଚାଲିଲାନି।
7-8 ବର୍ଷ?
ଆଜ୍ଞା।
ତ କେମିତି ୟା ଉପରେ କିଛି ମାନେ ଆଇନ ବେଆଇନ ଭାବରେ ଏଠି ଚାଲିଛି, ବେଆଇନ ଭାବରେ?
ଆଜ୍ଞା।
ତ ପ୍ରଶାସନ ପୋଲିସ କ'ଣ ଏଠି ଷ୍ଟେପ୍ ନେଉଛନ୍ତି?
ଏବେ
ଧରନ୍ତୁ।
ଆଜ୍ଞା।
ପ୍ରଶାସନ ଆଉ ପୋଲିସ କେମିତି?
ପ୍ରଶାସନ ସାର୍, ପ୍ରଶାସନ ଆସନ୍ତି, ଦେଖିଦିଅନ୍ତି, କହିବେ ଯେ ହଁ ଇଟା ଭାଟି ତୁମେ ବନ୍ଦ କର। ସେ ସେଠୁ ବନ୍ଦ କରନ୍ତି। ସେଠୁ ପ୍ରଶାସନ ବୋଧେ କିଛି ପଇସା ପତ୍ର ଖାଇକିନି କରନ୍ତି ଆଉ।
ଆଜ୍ଞା, ହଁ, ମୁଁ ବାଇଟ୍
ଆଗରୁ କେବେ ଏମିତି ଘଟଣା ଘଟିଥିଲା?
ନାଇଁ ଆଜ୍ଞା, କେବେ ହେଇନି।
ଏସବୁ କିଏ କିଏ ଚଲାନ୍ତି ଜାଣିଛନ୍ତି ଆପଣ?
ଆଜ୍ଞା।
କିଏ ଚଲାନ୍ତି ତାକୁ ଜାଣିଛନ୍ତି ପର୍ଟିକୁଲାର?
ମୁଁ ସାର୍ ଜାଣିନି, କହିପାରିବିନି।
ପ୍ରଶାସନ ଏଇଠି ବେଆଇନ ଭାବରେ ମାନେ ପଇସା ଖାଇକି କିଛି କରୁନାହାନ୍ତି ଷ୍ଟେପ୍?
କରୁନାହାନ୍ତି ଆଜ୍ଞା।
କେତେ ଇଟା ଭାଟି ଏଠି ଏମିତି ଚାଲିଛି?
ଆଜ୍ଞା, ଏଠି ଦୁଇ ତିନିଟା ଆଗରୁ ଥିଲା, ସେଟା ବନ୍ଦ ହେଇଗଲା।
ଆପଣମାନଙ୍କର କ'ଣ ସମସ୍ୟା ହେଉଛି ଇଟା ଭାଟି ତ?
ଆମର ସମସ୍ୟା କ'ଣ, ତାଙ୍କ ନିଜ ଜାଗାରେ ସାର୍ କରୁଛନ୍ତି। ଆମେ ଗରିବ ଲୋକ, ଆମେ କହିବୁ କ'ଣଟା ଆଉ? ଆମେ କିଛି କହିପାରୁନୁ। କ'ଣ ଦରକାର ଆମର କିଛି ଅସୁବିଧା ନାହିଁ ଆଜ୍ଞା।
जद्दू प्रसाद।
कल रात को क्या हुआ था भाटी में कल रात को?
अब हमको तो शाम के सो जाते हैं अपने मड़ई में और वो लोग अब काम करते हैं, काम करत करत वहीं किए हैं और हाथी के डर में वो ऊपर चढ़ के सो गया है।
सवेरे क्या पता चला आपको?
वो सवेरे मतलब उसका लड़का एक यहाँ था, यहाँ सोआ था। उसके बाद मतलब वो लड़का गया कि कैसे नहीं उठ रहा है, तो फिर गया देखने के लिए तो बस लेटा है।
अच्छा, कितने कितने आदमी मरे थे वहाँ पे?
वहाँ पर तीन।
तीन मरे थे?
जी। और एक घायल था।
अच्छा, कितने बच्चे थे?
उसका तीन है।
तीन बच्चा?
जी।
कितने बच्चे मरे?
एक बच्चा और एक बच्चा घायल है।
घायल हो गया।
जी।
अच्छा, शाम वो लोग शाम से सोए थे?
हाँ, शाम के वहाँ काम वाम करा और उसके बाद मतलब वहीं पर सो गया।
ऊपर क्यों जाके सोए?
वो हाथी के डर पर।
अच्छा, हाथी यहाँ आते हैं क्या?
हाँ, आता है ना जी।
अच्छा, कितने दिन हो गए आप यहाँ काम कर रहे हैं?
ये 3 महीना हो गया।
अच्छा, यहाँ का जो काम कर रहा है, जो भाटी का मालिक कौन है?
ये कैलाशो।
कैलाश हो?
जी।
और कोई एक कैलाश हो या और दूसरा कोई है?
और तो नहीं, वही है।
वही है। आपको कितना मिलता है पगार, कितना मिलता है?
हम लोगन के देखो 1000 ईटा पे 1000 रुपया देता है।
अच्छा।
जी, और पगार हफ्ते में वो ऐसे 500-500 रुपया देता है एक एक आदमी का।